ଚାଲୁଥାଅ, ଚାଲୁଥାଅ, ଏବାଟେ ଆସ।
ର ର ର ର ର। ବର୍ଷା ଯୋଗୁଁ ମାଲକାନଗିରିରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। MV 7 ଠାରୁ ଆରମ୍ଭ କରି ପଟେରୁ, କାଲିମେଳା ଏବଂ ବିଭିନ୍ନ ଗ୍ରାମ ସଦର ମହକୁମା ଠାରୁ ବିଚ୍ଛିନ୍ନ ହୋଇ ରହିଛି। ଏହାକୁ ଦେଖିବା ପାଇଁ ମାଲକାନଗିରି ଜିଲ୍ଲାର ବିଧାୟକ ମାନସ ମାଡକାମି ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଛନ୍ତି। କଣ ସେ ଦେଖିଛନ୍ତି ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ପରେ କଣ ସେ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବେ, ତାଙ୍କର ପ୍ରତିକ୍ରିୟା ଚାହିଁବା ଆମେ। ଆପଣ ଆସିଛନ୍ତି ଗ୍ରାଉଣ୍ଡକୁ, ତ ଏ କଣ କହିବାକୁ ଚାହିଁବେ, କଣ ଦେଖିଲେ ଆପଣ?
ଗତ ଯୋଉ ରାତିରେ ଲଗାଣ ବର୍ଷା ଲଘୁଚାପ ଦ୍ୱାରା ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରେ ପ୍ରାୟ ଗାଁରେ ମଧ୍ୟ ଜଳମଗ୍ନ ହେଇଯାଇଛି ଏବଂ ତାକୁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ସହିତ ମୁଁ ସକାଳେ କଥାବାର୍ତ୍ତା ହେଇସାରିଛି ଏବଂ ମାଲକାନଗିରି ଜିଲ୍ଲାର କିଭଳି ଭାବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ପୋଲାଭରମ ପ୍ରୋଜେକ୍ଟ ବିରୋଧରେ ଆହୁରି ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ, ଏହା ସୁନିଶ୍ଚିତ।
ମାଲକାନଗିରିର ବିଧାୟକ ମାନସ ମାଡକାମି ନିଜର ପ୍ରତିକ୍ରିୟା ରଖିବା ସହ ସେ କହୁଥିଲେ ଯେ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ।